ବାଲେଶ୍ୱର ଜିଲ୍ଲା ତାଳବଣିଆ ଗାଁର ଗୌରାଙ୍ଗ ଜେନାଙ୍କର 27 ବର୍ଷର ବଡ଼ ପୁଅ ମଣ୍ଟୁ ଜେନା ସରକାରୀ ସୁବିଧାରୁ ବଞ୍ଚିତ। ଗୋଟେ ଗୋଡ଼ ଅଚଳ ହୋଇଯିବାରୁ ଚାଲବୁଲ କରିବାରେ ମଧ୍ୟ ଅକ୍ଷମ। ବେସାହାରା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବାଲେଶ୍ୱର ଜିଲ୍ଲା ତାଳବଣିଆ ଗାଁର ଗୌରାଙ୍ଗ ଜେନାଙ୍କର 27 ବର୍ଷର ବଡ଼ ପୁଅ ମଣ୍ଟୁ ଜେନା ଜନ୍ମରୁ ଦିବ୍ୟାଙ୍ଗ। ଗୋଟିଏ ଗୋଡ଼ ଅକାମୀ ହୋଇଥିବାରୁ ଚଲାବୁଲା କରିବା ବି କଷ୍ଟକର। ଚିକିତ୍ସା ପାଇଁ ପରିବାର ଲୋକେ ଯାହା ଅର୍ଥ ଖର୍ଚ୍ଚ କରିଥିଲେ, ସେଥିରେ କୌଣସି ସୁଫଳ ମିଳିନାହିଁ। ଗୌରାଙ୍ଗଙ୍କର ପତ୍ନୀ ଶକୁନ୍ତଳା ଏବଂ ଦୁଇ ପୁଅ ଝିଅକୁ ନେଇ ସଂସାର। ଚାଷବାସ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଚଳେ। ଝିଅ ବାହାଘର ସରିଛି। ସାନ ପୁଅ ବାହାର ରାଜ୍ୟରେ କାମ କରି ଦୁଇ ପଇସା ରୋଜଗାର କରୁଥିଲେ। ହଠାତ୍ ଏକ ଦୁର୍ଘଟଣାରେ ସାନ ପୁଅଙ୍କର ମୃତ୍ୟୁ ହୋଇଯିବା ପରେ ପରିବାର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଛି।
ମୁଁ ଯାହାକି ଗୋଟେ ଦିବ୍ୟାଙ୍ଗ ପିଲା, ଯାହାକି ମୋତେ ଆଜି ଯାଏଁ ସରକାରଙ୍କ ତରଫରୁ କୌଣସି ବି ସୁବିଧା ମିଳିନାହିଁ, ଯେପରିକି ଆପଣଙ୍କର ଦିବ୍ୟାଙ୍ଗ ଭତ୍ତା ହେଉ, ଦିବ୍ୟାଙ୍ଗ ସ୍କୁଟି ହେଉ। ଆଉ ଘର ଆମର କହିଲେ ଚାଳ ଝୁପୁଡ଼ି ଘର, ଯାହାକି ନୁଆଣିଆ ଘର, ଯାହାକି ପାଣି ଆମର ପଡ଼ିଲେ, ବର୍ଷା ପାଣି ପଡ଼ିଲେ ଆମର ଘର ସାରା ବି ଆମର ମାନେ ଓଦା ହେଇଯାଏ, ମାଟି ବି ଓଦା ହେଇଯାଏ। ଆପଣଙ୍କ ମାଧ୍ୟମରେ ମୁଁ ଜଣେଇବାକୁ ଚାହୁଁଛି, ଏହା ପ୍ରତି ଠିକ୍ ସେ ଆମକୁ ମାନେ ନ୍ୟାୟ ମିଳୁ, ଯାହାକି ଆମେ ଯେଉଁଟା ଏଲିଜିବଲ୍ ଅଛନ୍ତି, ସମସ୍ତଙ୍କୁ ଯାହା ମିଳୁଛି ଆମକୁ ମିଳୁ। ମୁଁ ଅଧିକା କିଛି ଚାହୁଁନି। ଯାହା ସବୁ ଲୋକ ପାଇପାରୁଛନ୍ତି, ମୋତେ କାହିଁକି ସେଥିରେ ବାଛନ୍ଦ କରାଯାଉ?
ସରକାର ସୁବିଧା ବି ଏପର୍ଯ୍ୟନ୍ତ ପାଇପାରୁନୁ, ଯାହାଫଳରେ କି ପକ୍କା ଘର ଗୋଟେ ନାହିଁ କି ଲାଇନ୍ ନାହିଁ କି ଗୋଟେ ରାସ୍ତା ନାହିଁ। ଏଖିଣା ଗୋଟେ ମେଡିକାଲ କେସ୍ ହେଲେ କିଏ ଗାଁ ଲୋକ ବି ଆମକୁ ଆସିବା ପାଇଁ ବି ଡରିବେ ରାତି ଅଧରେ। ଏଠି କୌଣସି ପ୍ରକାର ସୁବିଧା ନାହିଁ। ଆମକୁ ଏତିକି ବିନତି ଅନୁରୋଧ କରୁଛୁ, ଆମକୁ କିଛି ସରକାର ସହାୟତା କିଛି ବି ପ୍ରକାର ମିଳିଯାଉ।
ଅଭାବ ଅନଟନରେ ଥିଲେ ମଧ୍ୟ ଦିବ୍ୟାଙ୍ଗ ମଣ୍ଟୁଙ୍କୁ ଦିବ୍ୟାଙ୍ଗ ଭତ୍ତା, ଘରକୁ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ଓଳିଏ ଖାଇଲେ ଆର ଓଳିକ ଉପାସ। ମଣ୍ଟୁ ନିଜର ଉଦ୍ୟମରେ ଗ୍ରାଜୁଏସନ ପାସ୍ କରି ଏକ ହାସ୍ୟ କଳାକାର ଭାବରେ ପରିଚୟ ସୃଷ୍ଟି କରିଛନ୍ତି। ଫିଲ୍ମ ଏବଂ ବିଭିନ୍ନ ମଞ୍ଚରେ ନିଜର ଦକ୍ଷତା ଦେଖାଇ ଦୁଇ ପଇସା ରୋଜଗାର କରି ନିଜର ପାଠପଢ଼ା ଖର୍ଚ୍ଚ ବହନ କରୁଛନ୍ତି। ସେପଟେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବା ବେଳେ ଝାଟିମାଟି ଝୁମ୍ପୁଡ଼ି ଘରେ କଟୁଛି ସେମାନଙ୍କର ଜୀବନ। ଅଭାବୀ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଗ୍ରାମବାସୀ।
ମଣ୍ଟୁ ଜେନା 60% ହ୍ୟାଣ୍ଡିକ୍ୟାପ୍ଟ ହେଲାରୁ ତାକୁ ଭତ୍ତା ଫତ୍ତା କିଛି ମିଳୁନାହିଁ। ଆଉ ପ୍ଲସ୍ ଆମ ଘର ଇନ୍ଦିରା ଆବାସ ବି ମିଳିନାହିଁ, ଇଲେକ୍ଟ୍ରିକ୍ ବି କିଛି ସୁବିଧା ନାହିଁ, ରାସ୍ତାଘାଟର ବି ସୁବିଧା ନାହିଁ। ଆମର ମୋ ସାନ ପୁଅ ମୋ ଆକ୍ସିଡେଣ୍ଟରେ ମରିଗଲେ ନା, ସାହାଯ୍ୟ କିଛି ମିଳିନାହିଁ। ମଣ୍ଟୁ ଜେନା ହଁ ଆପ୍ଲାଏ ହେଇଛି, ଦ୍ୱିତୀୟ ଥର ଯିବା ଆସିବା ହେଇଛି, କିନ୍ତୁ କିଛି ସୁବିଧା ହେଇନାହିଁ।
ଆମେ ପିଲାଟି ବେଳୁ ଦେଖୁଛୁ, ସେ ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ଟ, ଆଉ କିଛି କରିବାର ତାର ଅକ୍ଷମ, କିଛି କରିପାରୁନାହିଁ। ଯେ କି ଚାଲିବା ତା ପାଇଁ ଅକ୍ଷମ, ଯେ କି ସାଇକେଲରେ ଚାଲୁ ଚାଲୁ ପଡ଼ିଯାଉଛି। ଯେ କି ତା ପାଇଁ କିଛି ସରକାର ପ୍ରଶାସନ କିଛି ଚିନ୍ତା କରୁନାହାନ୍ତି। ଆଉ ଦୁଇରେ ତାଙ୍କ ଏବେ ତ ତାଙ୍କ ଭାଇ ବର୍ତ୍ତମାନ ତାର ସାନ ଭାଇ ଯାଇକି ଆକ୍ସିଡେଣ୍ଟର ଦେହାନ୍ତ ହେଇଯାଇଛି। ଆଉ ପିଲାଟା ସେ ରୋଜଗାରିଆ ଥିଲା, ଆଉ ତାଙ୍କ ଘରେ ରୋଜଗାର କେହି ନାହାନ୍ତି। ତାଙ୍କ ବାପା ମା ବହୁତ ଗରିବ, ଯାଇକି କିଛି ଚାଷବାସ କାମ କରିକି ଚଳୁଛନ୍ତି। ଆଉ ପିଲାଟିର କେମିତି କ'ଣ ଚଳିବେ ସେମାନେ, କ'ଣ ଚଳିବେ? ସେଇଥିପାଇଁ ପ୍ରଶାସନକୁ ଆମେ ବହୁତ ଗୁହାରି କରୁଛୁ ଯେ କି ତାଙ୍କ କଥା ଟିକେ ଚିନ୍ତା କରନ୍ତୁ।
ସରକାରୀ ସାହାଯ୍ୟରୁ ବଞ୍ଚିତ ଏହି ପରିବାର ଉପରେ କେବେ ଶୁଭ ଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା। ଯଦି କେହି ବଦାନ୍ୟ ବ୍ୟକ୍ତି ଏହି ଗରିବ ପରିବାରକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇବେ, ତାଙ୍କର ଦୁଃଖ କିଛି ମାତ୍ରାରେ ଦୂର ହୋଇପାରନ୍ତା। ସୋରରୁ ଦେବେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ଜି ଓଡ଼ିଶା।